ଦେଖିପାରୁଥିବେ, ଏଭଳି ପରିସ୍ଥିତିରେ ମାନେ କ'ଣ କରାଯିବ? ଏମିତି ମାନେ ଆମର ଯୋଉ ଯୁବପିଢ଼ି ଆଜିକାଲି ଏମିତି ହଉଛି। ତ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ଗୋଟେ ବହୁତ କଷ୍ଟର ଭିଡ଼ିଓ, କାହିଁକିନା ଗୋଟେ ବାପା କେତେ କଷ୍ଟ କରିଥାଏ ଗୋଟେ ଝିଅ ପାଇଁ, ମାନେ ସେଇଟା ଆଜି ଆମକୁ ମାନେ ଏଇଠି ଲାଇଭ୍ ଦେଖିବାକୁ ମିଳୁଛି ଆଉ ବହୁତ କଷ୍ଟ ଲାଗୁଛି। ଏମିତି ମାନେ ଭିଡ଼ିଓ ବି ମୁଁ କରିବା କଥା ନୁହଁ, କିନ୍ତୁ କରୁଛି ଏଥିପାଇଁ ଜନସାଧାରଣ ମାନେ ସୂଚିତ ହେବା ପାଇଁ। ଇଏ ଗୋଟେ ଦେଖିପାରୁଥିବେ, କେତେ ନିରୀହ ମଣିଷ, ମାନେ ବହୁତ ଧୋକା ଖାଇ, ମାନେ ସିଏ ରିସେଣ୍ଟଲି ମୁଁ ତାଙ୍କ ଷ୍ଟୋରି ମୁଁ କହୁଛି, ସିଏ ଗୋଟେ ତାଙ୍କ ଝିଅକୁ ସିଏ ହଷ୍ଟେଲରେ ପଠେଇଥିଲେ, କିନ୍ତୁ କେତେ କଷ୍ଟ କରି ଏ ଗାଁରେ ମାନେ କୃଷି କାର୍ଯ୍ୟ କରି, ଧାନ ଚାଉଳ ଚାଷ କରି ଝିଅକୁ ସହରକୁ ଛାଡ଼ିଦେଲେ। ମାନେ ପାଲ ପାଇଁ ଏତେ ପାଲା କରି, ଗୋଟେ ପୁଅ ସାଥିରେ ଏମିତି ପାଲା କରି ଯେତେବେଳେ ପ୍ରେଗନେଣ୍ଟ ହେଇଗଲା, ତାପରେ ସେ ଝିଅ ସେଇଠି ଦୌଡ଼ା ଦେଇଦେଇଛି। ବର୍ତ୍ତମାନ ଏ ବାପ ମାନେ କ'ଣ କରିବ? ଆଙ୍କ କଥା ମାନେ ବୁଝିବ କିଏ? ତ ମାନେ ଏଇଭଳିଆ ମୁଁ ମାନେ ଦୁନିଆକୁ କହିବାକୁ ଚାହୁଁଛି କି ଦୟାକରି ମାନେ ଏମିତି କାମ କେବେ ବି କରନ୍ତୁ ନାହିଁ। ବାପ ମାଙ୍କର ଇଜ୍ଜତ କେବେ ମାନେ ତଳକୁ ଖସାନ୍ତୁ ନାହିଁ। ଇଏ ଲୋକ କ'ଣ କରିବ ଏବେ? ଏବେ ଯେଉଁ ନିରୀହ ଇଏ ମାନେ ଯେଉଁ ଝିଅ ଚାଲିଗଲା, ଆଙ୍କର ଯେଉଁ ପଇସା ପତ୍ର ଇଏ ସିଏ ତ ଦେଖିପାରୁଥିବେ, ଏଇଭଳିଆ ମାନେ ଆଜିକାଲି ମାନେ ଯୋଉ ଦୁଃଖ ପରିସ୍ଥିତି ଆସି ପହଞ୍ଚୁଛି, ଯୋଉ ଛୋଟ ପିଲା ମାନେ ଏମିତି ହେଇଯାଉଛନ୍ତି, ହଷ୍ଟେଲକୁ ମାନେ ବାପା ମା ପଠାଉଛନ୍ତି ଆଙ୍କ ମାନେ ଇଏ ଯୋଉ ବୁଢ଼ା ବାପା କଥା ବୁଝିବ କିଏ ୟାର? ଏତେ କଷ୍ଟ କରିକି ମାନେ ସେମାନେ ସେ ଝିଅକୁ ପାଠ ପଢ଼େଇଥିଲେ, ମାନେ ସହରକୁ ଆଣିଥିଲେ, କ'ଣ ସେ ମରିବା ପାଇଁ? କିଛି ଏମିତି ଟୋକା ଅଛନ୍ତି ଯୋଉମାନେ ମଦ ମାନେ ବ୍ରାଉନ ସୁଗର ଇଏ ପିଇକିରି ମାନେ ଏମିତି କରନ୍ତି। ମୁଁ ଚାହୁଁଛି ସରକାର କିଛି କରିବା ଦରକାର, ଏ ବିଷୟରେ କିଛି ପଦକ୍ଷେପ ନେବା ଦରକାର, କାହିଁକିନା ଆଜିକାଲି ଯୋଉ ଭଳିଆ ସବୁ ପାଲା ଚାଲିଛି, ମାନେ ଦେଖନ୍ତୁ, ଗୋଟେ ମାନେ ବାପାଙ୍କୁ ଦେଖନ୍ତୁ, ତାଙ୍କର ମାନେ ସିଏ ଏଇନା କ'ଣ କରିବେ କ'ଣ? ଆପଣ ଗୋଟେ ନିଜେ ଚିନ୍ତା କରନ୍ତୁ, ଯଦି ଏମିତି ଆପଣ ହେବେ। ଆଉ ଗୋଟେ ମାନେ ଝିଅଙ୍କ କଥା ହିଁ ପଡ଼ିଛି। ତମେ ତ ଆସୁଛ ପାଠ ପଢ଼ିବାକୁ, ସେଠି ଭଲ ପାଇଁ ନାରେ ନାରେ ହେବା ପାଇଁ ନିହାତି ଦରକାର ଥିଲା। ଏମିତି ହିଁ ଏବେ ଯୋଉ ତୁ ଅବସ୍ଥାଟା ହେଲା, ଯୋଉ ମରିଗଲୁ, ତ ବାପା ମା ନାଁରେ କଳଙ୍କ ଲାଗିଲା, ତାହେଲେ ଫାଇଦା କାହାକୁ ମିଳିଲା? ତମ ନିଜକୁ ଇଜ୍ଜତଟା କାହାର ଗଲା? ତୋ ବାପା ମାଙ୍କର ଗଲା। ତୋ ବାପା ଆଜି କାନ୍ଦୁଛି, ଆଖିରେ ଲୁହ, କିଏ ପୋଛିବ କୁହ? କିଏ ପୋଛିବ? ତ ଇଏ ଦୁନିଆ ହେଲା ଭାଇମାନେ ଏଇଭଳିଆ। ତ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମାନେ ଯେମିତି ଅଲଗା ଲୋକ ଏମିତି କେହି ନ କରନ୍ତୁ। କ'ଣ ପାଇଁ ୟାର? ବାପା ମା ଆମକୁ କେତେ କଷ୍ଟ କରି ମାନେ ବାହାରକୁ ପଠାଉନ୍ତି। ସାଧାରଣ ସିଏ ନ ଖାଇକି ଆମ ପାଇଁ ମାନେ ମେସ୍ରେ ମାନେ ପଇସା ପଠେଇ ନୁହନ୍ତି, ହଁ, ମୋ ଝିଅ କି ମୋ ପୁଅ ଠିକ୍ ଟାଇମ୍ରେ ଖାଇବ ବା ପାଠ ପଢ଼ିବ ଆଉ ଦୁନିଆରେ କିଛି କରିବ। କିନ୍ତୁ ଆଜିକାଲି ପିଲା କ'ଣ କରୁଛନ୍ତି ନା ସେଠି ଯାଇ ଭଲ ପାଇଁ ନାରେ ନାରେ ହେଇ ମାନେ ପାର୍କ, ସ୍କୁଲ, ଇଏ କଲେଜ ବନ୍ଦ କରି ବୁଲିବାକୁ ପଡ଼େ, ଫିଲ୍ମ ଥିଏଟର। ଆରେ ଇଏ ଲାଭ କ'ଣ? ତୁମେ ପାର୍କରେ ବସି ପାଲା କରିବ, ତାପରେ ସେଠୁ ପ୍ରେଗନେଣ୍ଟ ହେଇଗଲା, ଇଏ ହେଇଗଲା, ଓ ଯାଉଛ ଇଏ ସିଏ, ତାପରେ ଦେଖିଲା ବେଳକୁ ବାପା ମାଙ୍କ କଥା କିଏ ବୁଝିବ? ତାପରେ ତମେ ଦୌଡ଼ା ଦେଇ ବିଷ ଖାଇ ମରିଯାଉଛ, ତାପରେ କିଏ ବୁଝିବ? ତ ଇଏ ଭିଡ଼ିଓ ବନେଇବାର ଏଇଆ କାରଣ ମୋର, ମାନେ ଏଭଳି ଯେମିତି ବିଲକୁଲ ନ ହଉ। ଗୋଟେ ଜୀବନଟା ପାଇବା ବହୁତ କଷ୍ଟ ସାଙ୍ଗମାନେ। ଜୀବନ ଗୋଟେ ଥର ମଣିଷ ଜୀବନ ମିଳେ, ନେକ୍ସଟ ଟାଇମ୍ କେବେ ମିଳେନି। ତ ଦେଖିପାରୁଥିବେ, ମାନେ ଆଙ୍କ ଯେଉଁ ପରିବାର, ଆଙ୍କର ତ ମାନେ ସ୍ତ୍ରୀ ବି ନାହିଁ, ମାନେ ଗୋଟିଏ ଝିଅ ଆଙ୍କର ଥିଲା, ବହୁତ କଷ୍ଟରେ ସିଏ ପାଳିଥିଲେ, ଇଏ କରିଥିଲେ। କିନ୍ତୁ ଦୁଃଖ ଲାଗୁଛି, କ'ଣ କରିପାରିବା ଆଉ? ଯାହା ତ ହବାର ତା ହେଇଛି, ଆଉ ତ ଆଙ୍କ ଇଜ୍ଜତ ତ ଫେରି ପାରିବନି। ସେ ଝିଅ ତ ଯାହା କଲା କଲା, କିନ୍ତୁ ଏମାନେ ବି କେସ୍ ଦେଇଥିଲେ, କିନ୍ତୁ କିଛି ସକ୍ସେସଫୁଲ୍ ହେଲାନି। ସେ ଟୋକାର ବହୁତ ବଡ଼ ଲୋକ, ତ ସେଥିପାଇଁ ସେ କେସ୍ ଫେସ୍ ରଫା ଦଫା କରିଦେଲେ। ତ ଇଏ ମଉସା ମାନେ ଯାଉଥିଲେ, ମୁଁ ଶୁଣିଲି ଏ ଷ୍ଟୋରି, ତ ସେଥିପାଇଁ ଅଟକିଛି ଆଙ୍କ ପାଖରେ। ମାନେ ମୁଁ ଦେଖିଲି, ଇଏ ବି ଆମ ହାତରେ ମାନେ କାମ ବି କରନ୍ତି, ଆମେ ଦେଖିଛୁ। ତ ମୁଁ ଏତେ କଥା ଆଙ୍କ ଭିତରେ ପଶି ନଥିଲି। ସିଏ ଯେତେବେଳେ ଅଲଗା ଲୋକଠୁ ଶୁଣିଲି, ଆଉ ସେଥିପାଇଁ ମୁଁ ଆଙ୍କ ବିଷୟରେ ମାନେ ଭିଡ଼ିଓ ବନାଉଛି, କାହିଁକିନା ଏମିତି ଆଉ ଆଙ୍କ ଝିଅ ହାତରେ ଯେଉଁ ଗୋଟା ମାନେ ହେଇଛି, କ୍ଲୋଜଅପ୍ ଲଭ୍, ତ ଆଙ୍କ ହାତରେ ଯେଉଁଟା ହେଇ ଘଟି ଯାଇଛି, ଯେମିତି ଅଲଗା କାହା ହାତରେ ନ ଘଟୁ, ସେଇଥିପାଇଁ ଏ ଭିଡ଼ିଓ ବନେଇବାର ମାନେ ଅଙ୍କଲ ଠାରୁ ପରମିସନ୍ ଆଣି ମୁଁ ଏ ଭିଡ଼ିଓ ବନାଉଛି। ସେ ବହୁତ ଦୁଃଖରେ ଅଛନ୍ତି ଆଉ ସେ କିଛି ବି କହିପାରୁନାହାନ୍ତି କଥା, କାହିଁକିନା ତାଙ୍କର ବହୁତ କଷ୍ଟ ଦେଖିପାରୁଥିବେ। ଆଉ କ'ଣ କହିବି? ଏମିତି ଦୟାକରି ପ୍ଲିଜ୍ କେହି କରନ୍ତୁ ନାହିଁ। ମନ ଦେଇ ପାଠ ପଢ଼ନ୍ତୁ। ଆମକୁ ବାପା ମା ପଠାନ୍ତି ବାହାରକୁ, ଏତେ କଷ୍ଟରେ ମାନେ ଇଏ କରନ୍ତି, କେତେ କଷ୍ଟ କରୁଛନ୍ତି ଆମ ପାଇଁ ସେମାନେ। ତ ସେଥିପାଇଁ ମୁଁ କହୁଛି, କେବେ ବି ଏମିତି କରନ୍ତୁ ନାହିଁ, ବାପା ମାଆଙ୍କ ଇଜ୍ଜତ କେବେ ପକାନ୍ତୁ ନାହିଁ। ତ ଏତିକି ମୋର ଇଏ, ଜଗନ୍ନାଥ ପ୍ରଭୁ ଏତିକି ସାହା କରନ୍ତୁ, ଅଲଗା କେଉଁମାନେ ବି ଏମିତି କରନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବନ୍ଦ।